ପୋଲିସର ନିଷ୍କ୍ରିୟତାକୁ ନେଇ ଭୟରେ ପରିବାର, ପ୍ରେସମିଟ୍ କରି ଥାନା ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ। କଟକ ଜିଲ୍ଲା ଟାଙ୍ଗୀ କଟାସାହି ପଞ୍ଚାୟତ ବଢ଼େଇସାହି କିଛି ଅସାମାଜିକ ଯୁବକ ରାତିରେ ଘରକୁ ଆସିଲେ। ଗାଳିଗୁଲଜ କରିବା ସହିତ ମାଡ଼ ମାରି ବନ୍ଧୁକ ଦେଖାଇ ଭୟଭୀତ କରି ଚାଲିଗଲେ। ଏନେଇ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସର ନିଷ୍କ୍ରିୟତାକୁ ନେଇ ଏବେ ପୁରା ପରିବାର ଚିନ୍ତାରେ। ଏଭଳି ଘଟଣା ଗତ 12 ତାରିଖରେ ଘଟିଥିଲେ ମଧ୍ୟ ପୋଲିସ କେବଳ କେସ୍ କରି କାମ ସାରି ଦେଉଛନ୍ତି, ଯାହାକୁ ନେଇ ଟାଙ୍ଗୀ ବଢ଼େଇସାହିର ଟିକି ଓଝା ତାଙ୍କ ପୁରା ପରିବାର ଭୟରେ ଥିବା ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଟିଙ୍କିଙ୍କ ପରିବାର ଲୋକେ ସୂଚନା ଦେଇଛନ୍ତି। ଆଶାୟୀମାନେ ବାହାରେ ବୁଲୁଥିବା ବେଳେ କେଉଁ ସମୟରେ ତାଙ୍କୁ ଜୀବନରୁ ମାରିଦେବେ ତାହା କହିହେବ ନାହିଁ। ଘର ଆଗରେ ଗୁଳି ଫୁଟାଇ ହତ୍ୟା ଉଦ୍ୟମ କରିବା ଘଟଣା ପୋଲିସର ନୀରବତାକୁ ନେଇ ପ୍ରଶ୍ନ ଉଠାଇଲେ ଅଭିଯୋଗ କରିଛନ୍ତି। ଟାଙ୍ଗୀ ଥାନା କୋଟସାହି ପଞ୍ଚାୟତ ବଢ଼େଇସାହିରେ ଦୁର୍ଗା ମନ୍ଦିରକୁ ନେଇ ମହାରଣା ଓ ଓଝା ପରିବାର ପୂର୍ବ ଶତ୍ରୁତାକୁ ନେଇ ଡବ୍ଲୁ ମହାରଣା ନାମକ ଜଣେ ଯୁବକ ସେ ଗ୍ରାମର ବୁଲୁ ଓଝା ତାଙ୍କ ସ୍ତ୍ରୀ ଟିକି ଓଝାଙ୍କୁ ହତ୍ୟା ଉଦ୍ୟମ କରିବା ସହ ଗୁଳି ଫୁଟାଇଥିବା ଟାଙ୍ଗୀ ଥାନାରେ ଅଭିଯୋଗ ହୋଇଥିଲା। ପରିବାର ଲୋକେ ଭୟଭୀତ ଥିବାବେଳେ ପୋଲିସ ଆଜି ପର୍ଯ୍ୟନ୍ତ କାହିଁକି ଅଭିଯୋଗକାରୀଙ୍କୁ ନ ଧରିବା ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। ଘଟଣାକୁ 18 ଦିନ ବିତିଯାଇଥିଲେ ସୁଦ୍ଧା ଅଭିଯୁକ୍ତଙ୍କ ପାଖରେ ପୋଲିସ ନ ପହଞ୍ଚି ପାରିବା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାଫଳରେ ବୁଲୁଙ୍କ ପରିବାର ଲୋକେ ଘରୁ ବାହାରିବାକୁ ବି ଭୟ କରୁଛନ୍ତି। ଯଦି ପୋଲିସ ତଦନ୍ତ ଅଭିଯୋଗକାରୀଙ୍କୁ ନ ଧରେ, ତୁରନ୍ତ ଅଭିଯୋଗକାରୀଙ୍କୁ ନ ଧରେ ଆଗାମୀ ଦିନରେ ଥାନା ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ନାଁ ଟିକେ ପରିଚୟ ଦେଲେ।
ଟିକି ଓଝା।
କଣ ହେଇଛି ଆପଣଙ୍କର?
ନାଇଁ, ଏମିତି ବନ୍ଧୁକ ଆସିକି ଫୁଟେଇ ଫାଟେଇ ଦେଇ ଗେଟ୍।
କିଏ ବନ୍ଧୁକ ଫୁଟେଇଲା ଆପଣଙ୍କର?
ଡବୁଲ ମହାରଣା।
ଆଉ କିଏ?
ଡବୁଲ ମହାରଣା ତା ସହପରିବାର ଆସିକି ଆଉ ବନ୍ଧୁକ ଫୁଟେଇ ଆଉ ଗେଟକୁ ବାଡା ବାଡି କରି, ମୁଁ ପଦାରେ ଥିଲି, ମତେ ଗୋଡେଇକି ନେଲେ। ମୁଁ ସାହି ଭିତରକୁ ପଶିଗଲି। ପଶିଯିବାରୁ ସେ ଦୁମଦାମ ହେଇ ବାଡେଇ ବୁଡେଇ ଦେଇ ପଳେଇଲେ। ଆଉ ଆମେ ଥାନାରେ ଏଫଆଇଆର ଦେଲୁ। ଆଜିକି 10-12 ଦିନ ହେଲାଣି, କିଛି ତଦନ୍ତ ନଉନାହାନ୍ତି। ନ ନେବାରୁ ଆମେ କଣ କରିବୁ? ଆମେ ଉପର ଅଫିସକି ଯିବୁ। ଯେବେ ନ ବୁଝିବେ ତା ଡବୁଲ ମହାରଣା ବୁଲୁଛି ଚାରିଆଡେ, ପୁରା ଖୋଲା ଖୋଲିରେ ବୁଲୁଛି ସିଏ। କିନ୍ତୁ ମାରିକି ଆମକୁ ସିଏ ବୁଲୁଛି, କିନ୍ତୁ ଥାନା ତାକୁ ଗିରଫ କରୁନି। ଆଉ ଯେବେ ତ ଗିରଫ କରୁନି, ସିଏ ତ ଥାନା ବାଲାକୁ କଣ କହିଛନ୍ତି କି କଣ ନାଚ ଫାଚ ଦେଇଛନ୍ତି, ଥାନା ବାଲା ବି ବୁଝୁନାହାନ୍ତି। ଆଉ କିନ୍ତୁ ଆମ ପରିବାର ଯେ ମାନେ ଆତ୍ମହତ୍ୟା କରି ମଲେ, ସିଏ ଯେବେ କଣ ଉପାୟଟା ନେବେ?
ତାହେଲେ ଆପଣ କହୁଛନ୍ତି ଯଦି ଥାନା ବାଲା ନ ବୁଝିବେ?
ଆମେ ଉପର ଅଫିସକି ଯିବୁ। ଥାନା ବାଲା ନ ବୁଝିଲେ ଉପର ଅଫିସକି ଯିବୁ। ଆଉ ଯେବେ ଉପର ଅଫିସ ନ ବୁଝିବ, ତାହେଲେ ଆମର ପରିବାର ନେଇ ଆତ୍ମହତ୍ୟା କରିବୁ।
ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କି 8 ଦିନ ତଳେ ଫାୟାରିଂ କରିଥିଲା ସେ ଆସିକିରି, ଏପର୍ଯ୍ୟନ୍ତ ତାକୁ ଆରେଷ୍ଟ ବି କରାଯାଉନି।
ତା ନାଁ କଣ?
ଡବୁଲ ମହାରଣା ଟୋଟାଲି ତା ସାଥୀଙ୍କି ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଉନି। ଯେ କି ସେ କେଉଁ ମାନେ କାହା ଚାପରେ ରହୁଛନ୍ତି ଯେ କି ସେ କହୁଛନ୍ତି ନାଇଁ, ସେ ଫେରାର ଅଛି, ଏପର୍ଯ୍ୟନ୍ତ ଆରେଷ୍ଟ କରାହେଉନି।
ଆପଣ ଏ ନେଇକିରି ଏସପିଙ୍କୁ ଜଣେଇଛନ୍ତି?
ଅବିକା ମୁଁ ସାମ୍ବାଦିକ ଭାଇମାନଙ୍କୁ ଡାକିକିରି ଏ ଯେଉଁ ଜିନିଷ କଲି, ଏଠି କିଛି ନ ମିଳିଲା, ଏଠି ତ 8 ଦିନ 9 ଦିନ ହେଲାଣି କିଛି ମିଳିନି, ତାହେଲେ ମୁଁ ଆଗକୁ ଉପର ଲେବୁଲକୁ ଯିବାକୁ ପଡ଼ିବ। ଆଉ କ'ଣ କରିବା? ଯଦି ନ ନାଇଁ ଜୀବନ ପ୍ରତି ବିପଦ ଅଛି ନା। ଏଇ ଯେଉଁ ସିଷ୍ଟମ୍ କରିଛି, 8 ଦିନ 9 ଦିନ ହେଲାଣି, ଯେଉଁ ଗନ୍ ଫନ୍ ଚାପଡ଼ ଫାପଡ଼ ଧରିକି ଆସି ଏ ଜିନିଷ ଏଠି କରିଛି, ଆଉ କାହା ଘରେ ଫେଣ ପଶିଯିବ। ଆଉ ଏଇଟା ଜିନିଷ ଆଉ ଆଜ୍ଞା, ଯିଏ ଏଇ ଯେଉଁ ୟୁଟ୍ୟୁବ୍ ଫେସବୁକ୍ରେ ଯିଏ କହୁଛି ମୁଁ ଭଦ୍ରଲୋକ, ମୁଁ ମୋ ବିଷୟରେ ଟାଙ୍ଗି ପାଖାପାଖି ଲୋକ ଜାଣିଛନ୍ତି। ଯିଏ ଭଦ୍ରଲୋକ ତାକୁ ପାଞ୍ଚ ଜଣ କହିବେ ନା ନିଜକୁ ନିଜ ମୁଁ କହିବି ଭଦ୍ରଲୋକ? ଯଦି ଆଜ୍ଞା ସେ ପ୍ରକୃତରେ ଯେଉଁ ଲୋକଟା କହୁଛି ଭଦ୍ରଲୋକ, ସେ ଭଦ୍ରଲୋକ ଯଦି ହେଇଥାନ୍ତା, ଏଇ ଯେଉଁ ଅଲଗା ଲୋକଙ୍କର ବାଇରେ ଡ୍ରେନ୍ ପୁରେଇଲା ପର ସେ ପଥର ତାଙ୍କରି ଘର ପାଖର ତା ପଥରକୁ ନିଲାମ କରେଇଲା।
ଏଇ ଯୋଉ ଘଟଣା ଘଟିଲା
ଆଜ୍ଞା, ଆର ଆଜ୍ଞା, ଭଲ ଜିନିଷ ମୋତେ ଗୋଟେ ପଚାରିଛନ୍ତି, ଭଲ ଜିନିଷ ଗୋଟେ ପଚାରିଛନ୍ତି କି ତ ଉଦ୍ଦେଶ୍ୟ କ'ଣ? ପ୍ରକୃତ ଉଦ୍ଦେଶ୍ୟ ହେଉଛି 15-17 ବର୍ଷ ତଳେ ଆମର ଏଇ ମନ୍ଦିରକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲା। ସେତେବେଳେ ବି ଆମେ ତହସିଲଦାରକୁ କହିକିରି ବନ୍ଦ ବାନ୍ଦ କରେଇଲୁ। ଆମ ମନ୍ଦିରରେ ଆଜ୍ଞା, ମନ୍ଦିରରେ ଟିକେ ଭିଡ଼ ହେଉଛି ଲୋକ, ସେଥିପାଇଁ କହୁଛନ୍ତି ଗୁଣି ଗାରେଇଛନ୍ତି, ଇଏ କରୁଛନ୍ତି, ସେ ଆରେ ଭିଡ଼ କରୁଛନ୍ତି। ଆମେ କଳା ଧନ ରୋଜଗାର କରୁଛୁ ଯେ କି ଆମର ଫର୍ଣ୍ଣିଚର ଦୋକାନୀ କଳା କଲା ଆଜ୍ଞା, ଯେଉଁ ଜମିକି ମାଡ଼ିକିରି ଚାରା କରିକି ଯେଉଁ କାଠ ଆଣିକିରି କାଟିକିରି ମିଶିରିବା, ସେମାନେ କଳା ଧନୀ ନା ଏଇ ଯେଉଁ ଫର୍ଣ୍ଣିଚର ମାନେ ହେଉଛନ୍ତି କଳା ଧନୀ? ଯେ କଳା ଧନୀ ପକ୍ଷୀ ଘୋରେଇକି ଘୋରେଇକିରି କଳା ଫର୍ଣ୍ଣିଚର ଦୋକାନୀ କହୁଛନ୍ତି କଳା ଧନୀ।
ତାମାନେ ଏଇ ଯୋଉ ଘଟଣାର ମୁଖ୍ୟ କଥା ହଉଛି ଯୋଉ ଏଠି
ମନ୍ଦିରକୁ ନେଇକିରି, ମନ୍ଦିରକୁ ନେଇକିରି ଆଜ୍ଞା, ଯିଏ ପ୍ରକୃତର ଧର୍ମ।
ଆପଣ ଏବେ କଣ ଚାହୁଁଛନ୍ତି କହିଲେ?
ମୁଁ ଆଜ୍ଞା ଚାହୁଁଛି ଏମିତିଆ ଲୋକ ଯଦି ପ୍ରକାରେ ଗୋଟେ ଗୋଟେ ଗାଁ ବାଦ କର। ଏଇ ଯୋଉ ଜଙ୍ଗଲ ବୋଲି ନୁହେଁ, ଏ ଯୋଉ ସଫା ସାଇଡ୍ ଦେଖିବେ ସଫା, ସେପଟେ ବି ସେ ଯୋଉ ନର୍ସରୀ ଫର୍ସରୀ ଆଡ଼ୁ ସାଡ଼ୁ ମାଡ଼ି ବସିକିରି ଜଙ୍ଗଲ ଜମିକି ହଡ଼ପ କରିକି ସବୁ ଏମିତି କାମ କରୁଛନ୍ତି। ଯଦି ଏ ଗୁଣ୍ଡା ପ୍ରତ୍ୟେକ ଗାଁରେ ରହିବେ, ତାହେଲେ ଗୋଟା ଗାଁକୁ ବି ବର୍ବାଦ।
ଆପଣ ପରିଚୟ ଦେଲେ।
ଗାୟତ୍ରୀ ବେହେରା।
ଆଜି ଯୋଉ ପ୍ରେସ ମିଟ କରୁଛନ୍ତି, କଣ ଆର ଉଦ୍ଦେଶ୍ୟ?
ଆଜି ଏ ପ୍ରେସ ଉଦ୍ଦେଶ୍ୟ ହଉଛି ଯେ ବୁଲୁ ଓଝାଙ୍କ ଘରେ ବବୁଲୁ ଡବୁଲୁ ମହାରଣା ସିଏ ଆଟାକ୍ କରୁଛି। ତାପରେ ଆଟାକ୍ କରିବା କାରଣ ହଉଛି ମନ୍ଦିର ପାଇଁକା ଆମେ ଯୋଉ ମନ୍ଦିରକୁ ଆସୁଛୁ, ଭାଇ ସେଠି ଦେଖା ଚାହାଁ କରୁଛନ୍ତି ବୋଲି ସିଏ ଭାଇଙ୍କି କହୁଛି ଇଏ ଗୁଣିଆ ତୁଣିଆ କଳା ଧନ୍ଦା କରୁଛି। କିନ୍ତୁ ସିଏ କଳା ଧନ୍ଦା ନ କରିକି ଯେବେ ଭକ୍ତମାନେ ଆଇଲେ, ଭକ୍ତମାନେ ତ ନିଜେ କହୁଛୁ ଆମେ ଭାଇଙ୍କି ଟଙ୍କାଟା ପଇସା ଦେଇନୁ। ସେଥିପାଇଁ ସିଏ କଣ କରିଛି, 10 ଦିନ ତଳେ ବନ୍ଧୁକ ଚାପଡ଼ ଆଣିକି ତାଙ୍କ ଘରେ ଆଟାକ୍ କରିଛନ୍ତି। ତା ମାନେ କଣ, ତାଙ୍କୁ ଯେବେ ଆଟାକ୍ କରିକିନି ଟାଙ୍ଗି ଥାନାରେ ଦେଲେ, ଟାଙ୍ଗି ଥାନା କିଛି ଶୁଣୁନାହିଁ 10 ଦିନ ହେଲା। ତାପରେ ଆମେ ଯୋଉ ଭକ୍ତମାନେ ବି ଆଉଛୁ, ସିଏ ବି ଆମକୁ ଆଟାକ୍ କରିବ। ଟାଙ୍ଗି ଥାନାରେ ପଇସା ଫୋପାଡ଼ି ଦଉ କି ଯାହା ବି ଦଉ, ସେ ଟାଙ୍ଗି ଥାନା ମୁହଁ ବନ୍ଦ କରିଦବ, ଆମେ ବି ଭକ୍ତମାନେ ମରି ପଡିବୁ। ତା ମାନେ କଣ ଆମେ ତାକୁ ସବୁବେଳେ ଡରିକି ରହିବୁ? ରାସ୍ତାଟା କଣ ତା ବାବାର ନା ମନ୍ଦିର ଯୋଉ ଜାଗାରେ ହେଇଛି ସେଇଟା ତା ବାବାର? ତେଣୁ ଗଭର୍ଣ୍ଣମେଣ୍ଟ ଜାଗା, ଆମେ ଆଉଛୁ ଠାକୁରଙ୍କ କତିକି, ସେଟା କଳା ଧନ୍ଦା ହଉଛି କି କଣ ହଉଛି? ପବ୍ଲିକ ତ ସମସ୍ତେ ଆଉଛନ୍ତି, ସମସ୍ତେ କହୁଛନ୍ତି ନାଇଁ ଏଠି। ଆଉ ସିଏ ଯେବେ ମନ୍ଦିରଟା କରିଛନ୍ତି, ମନ୍ଦିରଟା ତାଲା ପକେଇ କାହିଁ ରଖିଛନ୍ତି? ତ ତାଙ୍କ ମନ୍ଦିରକୁ ଲୋକ କାହିଁ ଯାଉନାହାନ୍ତି? ଆଙ୍କ ମନ୍ଦିର ସବୁବେଳେ ଖୋଲା କଣ ପାଇଁ ରହିଛି? କାହିଁକି ନା ଠାକୁରଙ୍କ କତିକି ସବୁ ମା ମାନେ ଆଉଛନ୍ତି। ଆମେ ଏଇନା ଟାଙ୍ଗି ହାଟ ମାଙ୍କ କତିକି ଯାଉଛୁ, ସେଠି ଦକ୍ଷିଣା 5 ଟଙ୍କା ଦଉଛୁ, ସେଇଟା କଣ ତା ବୋଲି କଳା ଧନ୍ଦା ତାଙ୍କୁ କୁହାହବ? ତ ଆମେ ତ ଭାଇଙ୍କି ସେ 5 ଟଙ୍କା ବି ଦଉନୁ, ମାଙ୍କ ପାଇଁ ଭୋଗରାଗ ଆଣୁଛୁ।
ଚୌଦ୍ୱାରରୁ ପ୍ରଶାନ୍ତ କୁମାର ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।